ମହାନଦୀରେ ବୁଡି ଛାତ୍ରଙ୍କ ମୃତ୍ୟୁ। କଟକ ଜିଲ୍ଲା କେଶରନଗର ଥାନା ଅନ୍ତର୍ଗତ ବାଙ୍କଳା ନିକଟ ମହାନଦୀରେ ବୁଡି ଜଣେ ଛାତ୍ର ନିଖୋଜ ଥିବାର ଦେଖିବାକୁ ମିଳିଥିବା ବେଳେ ଦୁଇ ସାଙ୍ଗ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ଠାରୁ ଜାଣିବାକୁ ମିଳିଲା ଯେ ତିନି ଜଣ ସାଙ୍ଗ ଦିନ 11ଟା ସମୟରେ ଗୋଟେ ଗାଡ଼ିରେ ଆସି ନଈରେ ଗାଧୋଇ ସେଲ୍ଫି ନେଉଥିବା ବେଳେ ଜଣେ ଛାତ୍ରଙ୍କ ଗୋଡ଼ ଖସି ପଡ଼ିଥିଲା ଆଉ ନଈରେ ବୁଡି ଯାଇଥିଲେ। ନଈରେ ବୁଡି ଯାଇଥିବା ଛାତ୍ର ହେଉଛନ୍ତି ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଢ଼େଇକୂଳ ଗ୍ରାମ ପଞ୍ଚାୟତ ବଡ଼ କୋରକର ଗ୍ରାମର ଅନ୍ତର୍ଯାମୀ ଖଟୁଆଙ୍କ ପୁଅ ଅନୁଭବ ଖଟୁଆ। ଛାତ୍ରଟିର ଏ ଅବସ୍ଥା ଦେଖି ଅନ୍ୟ ଦୁଇ ଜଣ ସାଙ୍ଗ ବାଟରେ ଯାଉଥିବା ଲୋକମାନଙ୍କୁ ଡାକି ଉଦ୍ଧାର କରିବାକୁ ଲାଗିଥିଲେ ବି ସଫଳ ହୋଇପାରିନଥିଲେ। ସ୍ଥାନୀୟ ଲୋକମାନେ ରଘୁନାଥପୁର ଅଗ୍ନିଶମ ବିଭାଗ ଓ କେଶରନଗର ଥାନାକୁ ଖବର ଦେବାରୁ ସେମାନେ ଆସି ପହଞ୍ଚିଥିଲେ। ରଘୁନାଥପୁର ଅଗ୍ନିଶମ ବିଭାଗ ଉଦ୍ଧାର କରିବାରେ ସକ୍ଷମ ନ ହେବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଜଗତସିଂହପୁର ଓଡ୍ରାଫ ଟିମ୍କୁ ଡାକିବାରୁ ସେ ଆସି ପହଞ୍ଚି ଉଦ୍ଧାର ବି କରିପାରିନଥିଲେ। ପ୍ରବଳ ଖରାରେ ହଜାର ହଜାର ଲୋକ ଠିଆ ହୋଇ ଅଗ୍ନିଶମ ବିଭାଗ କାର୍ଯ୍ୟଦକ୍ଷତା ଓ ଜଗତସିଂହପୁର ଓଡ୍ରାଫ ଟିମ୍ ଅପାରଗତାକୁ ଦେଖି ଉତ୍ତ୍ୟକ୍ତ ଲୋକମାନେ କଟକ ପାରାଦୀପ ରାସ୍ତା କୂଳସାହି ନିକଟରେ ପହଞ୍ଚି ଟାରେ ନିଆଁ ଲଗାଇ ରାସ୍ତାରୋକ କଲା ପରେ ରଘୁନାଥପୁର ଥାନା ଅଧିକାରୀ ପ୍ରେମଜିତ ଦାସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି କଟକ ଓଡ୍ରାଫ ଟିମ୍କୁ ଡାକିବାରୁ ସେମାନେ ଆସି ରାତ୍ର 7:30ଟା ସୁଦ୍ଧା ମୃତ ଛାତ୍ରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରଘୁନାଥପୁର ଅଗ୍ନିଶମ ବିଭାଗ କର୍ମଚାରୀ ଓ ଜଗତସିଂହପୁର ଓଡ୍ରାଫ ଟିମ୍ର କର୍ମଚାରୀ କେଉଁ ଦକ୍ଷତା ବଳରେ ଏଠାକୁ ଆସି ଉଦ୍ଧାର କରିବାରେ ସକ୍ଷମ ହୋଇପାରିନଥିଲେ? ସେ ଦିଗରେ ଜିଲ୍ଲାପାଳ ଜଗତସିଂହପୁର ଧ୍ୟାନ ଦେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। ଏ ଦୁଇ ବିଭାଗ କର୍ମଚାରୀମାନଙ୍କ ଅବହେଳାରୁ ଛାତ୍ର ଜଣଙ୍କ ମୃତ୍ୟୁ ଘଟିଲା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଗାମୀ ଦିନରେ ଏପରି ଘଟଣା ସବୁ ଦେଖିବାକୁ ମିଳିଲେ ଜନସାଧାରଣ ଆଇନକୁ ହାତକୁ ନେବେ ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।